ନିତେଇ ବିଶେଇ ଦୁଇ ଭାଇ। ନିତେଇ ବଡ଼। ବିଶେଇ ବଡ଼ ଭାଇକୁ ବହୁତ ମାନେ। ଆଜି ଦୁଇ ଭାଇ ତାଳ ପାରିବା ପାଇଁ ପାଖ ଜଙ୍ଗଲକୁ ଆସିଛନ୍ତି। ଭାଇ, ଆମେ ଆଜି ବହୁତ ତାଳ ପାରିବା। ଖାଇ ଖାଇ ଯେମିତି ଭାଉଜଙ୍କର ମନ ବୋଧ ହେଇଯିବ।
ହଁ, ତୁ ଠିକ କହିଛୁ।
ଭାଇ, ତୁ ତଳେ ରହ, ମୁଁ ଗଛରେ ଚଢୁଛି।
ନାଇଁ, ତୁ ତଳେ ରହ, ମୁଁ ଚଢୁଛି।
ତାଳ ଗଛ ତ ବହୁତ ଡେଙ୍ଗା। ନିତେଇ ଅଣ୍ଟାରେ ରସି ବାନ୍ଧି ଗଛ ଉପରକୁ ଚଢ଼ିଯାଏ। ତାପରେ ଗୋଟି ଗୋଟି କରି ତାଳ ହାଣି ତଳକୁ ପକାଏ। ବିଶେଇ ଗୋଟଉଥାଏ।
ସେତିକି ନା ଆଉ?
ସେତିକି ଥାଉ ଭାଇ, ମୁଣା ଫୁଲ ହେଇଗଲାଣି।
ହଉ, ତାହେଲେ ମୁଁ ଓହ୍ଲଉଛି।
ଏସବୁ ଦୃଶ୍ୟ ତାଳଗଛ ଉପରେ ବସି ନାଣ୍ଡି ଭୂତୁଣୀ ଦେଖୁଥାଏ। ଏମାନଙ୍କର ତ ଭାରି ସାହସ ମୁଁ ଦେଖୁଛି। ମୋ ଗଛରୁ ତାଳ ହାଣିକି ମନ ଇଚ୍ଛା ନେଇଯାଉଛନ୍ତି। ଆଜି ଏ ଦି ଭାଇଙ୍କୁ ପାନେ ଦେବି। ଭୂତୁଣୀ କଣ କଲା ନା, ନିଜ ଯାଦୁ ବଳରେ ନିତେଇକୁ ତାଳ ବାହୁଙ୍ଗାରେ ବାନ୍ଧିଦିଏ। ତାପରେ ନାଣ୍ଡି ଭୂତୁଣୀ କଣ କଲା ନା, ନିତେଇ ବେଶରେ ତଳକୁ ଆସେ। ଆଜି ଏତେ ତାଳ ଦେଖିକି ଭାଉଜ ବହୁତ ଖୁସି ହେଇଯିବେ। ଚାଲ ଭାଇ, ଆମେ ଏବେ ଯିବା। ବିଶେଇ ତାଳମୁଣା ମୁଣ୍ଡେଇ ଯାହା ପଚାରେ ନିତେଇ ଖାଲି ହୁଁ କରେ। ଭାଇ, କଣ ହେଲା ତୋର? ତୁ ଏମିତି ହୁଁ ହୁଁ କଣ ହଉଛୁ? ଏ ଭାଇ, ଭାଇ! ବିଶେଇ ନିତେଇକୁ ବାରମ୍ବାର ପଚାରିବାରୁ ନାଣ୍ଡି ଭୂତୁଣୀ ନିଜର ଅସଲ ରୂପ ନେଇଯାଏ। ଇଲୋ ଇଲୋ, ମରିଗଲି ମରିଗଲି ମରିଗଲି, ଇଏ କିଏ ଲୋ ମା? ବିଶେଇକୁ ନାଣ୍ଡି ଭୂତୁଣୀ ଗୋଡେଇକି ଧରିନିଏ। ତୁ କୁଆଡେ ଚାଲି ଯାଉଛୁ? ମତେ ଛାଡ଼ି ଦିଅ, ମୁଁ ଘରକୁ ଚାଲିଯିବି। ତୋ ଭାଇକୁ ନେଇକି ଯିବୁନି? ହଁ, ମୋ ଭାଇ କୋଉଠି ଅଛି? ଦେଖ, ଗଛ ଉପରକୁ ଦେଖ। ବିଶେଇ ଦେଖେ ତ ତା ଭାଇ ତାଳ ବାହୁଙ୍ଗାରେ ବନ୍ଧା ହେଇଛି। ଦେଖ, ତମେ ମୋ ଭାଇକି ଛାଡ଼ି ଦିଅ। ଏମିତି କେମିତି ଛାଡ଼ିଦେବି? ଆମେ ତମର କି ଦୋଷ କରିଛୁ ଯେ ତମେ ଆମକୁ ଛାଡ଼ିବନି? ମୋ ଗଛରୁ ତାଳ ହାଣିବା କଣ ଦୋଷ ନୁହେଁ ତୋର? ଠିକ ଅଛି, ତମ ତାଳ ଏବେ ତମେ ନେଇଯାଅ, ମୋ ଭାଇକୁ ଛାଡ଼ିଦିଅ, ଆମେ ଚାଲିଯିବୁ। ନାଇଁ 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 ନାଇଁ, ସେମିତି ହବନି। ତୁ ଯଦି ମୋ କଥା ମାନିବୁ ତାହେଲେ ମୁଁ ତତେ ଆଉ ତୋ ଭାଇକୁ ଛାଡ଼ିଦେବି। ମତେ ତାହେଲେ କଣ କରିବାକୁ ହବ? ମତେ ତୁ ସବୁ ତାଳ ହାଣିକି ଦେ, ମୁଁ ଖାଇବି। ମୋ ଗଛ, ମୋ ତାଳ ତମେ ନେଇଯିବ, ମୁଁ ଛାଡ଼ିଦେବି। ଜଲ୍ଦି ମତେ ହାଣିକି ଦେ। ଦଉଛି ଦଉଛି। ବିଶେଇ ଗୋଟି ଗୋଟି କରି ତାଳ ହାଣିକି ନାଣ୍ଡି ଭୂତୁଣୀକୁ ଖାଇବାକୁ ଦିଏ। ମନ ଖୁସିରେ ଭୂତୁଣୀ ଖାଇ ଏଉଡ଼ି ମାରେ। ବିଶେଇ ଦେଖେ ସବୁ ତାଳ ନାଣ୍ଡି ଭୂତୁଣୀ ଖାଇସାରିଥାଏ। ହେ ଭଗବାନ, ଏ ଭୂତୁଣୀ ତ ସବୁ ତାଳ ଖାଇଗଲା। ଓହୋ, କି ଶାନ୍ତି! ଏବେ ତ ମୋ ଭାଇକୁ ଛାଡ଼ିଦିଅ। ଠିକ ଅଛି, ଏବେ ମୋ ପେଟ ପୂଜା ହେଇଗଲା, ମୁଁ ଚାଲିଲି ଆରାମରେ ଶୋଇବି। ଆଉ ମୋ ଭାଇ? ତାକୁ ବି ଯାଉଛି ମୁଁ ବନ୍ଦୀରୁ ମୁକ୍ତ କରିଦେବି। ଆଉ କେବେ ବି ମୋ ଗଛରୁ ତାଳ ହାଣିବନି। ଆଖି ପିଛୁଳାକେ ନାଣ୍ଡି ଭୂତୁଣୀ ଉଭାନ ହେଇଯାଏ। ନିତେଇ ଗଛରୁ ଓହ୍ଲେଇକି ଆସେ। ବିଶେଇ ଯାଇ ନିତେଇକୁ ଧରି କାନ୍ଦେ। ଭାଇ! ଦୁହେଁ କାନମୁଣ୍ଡା ଆଉଁସି ଘରକୁ ଫେରନ୍ତି।